ବାଟ ହୁଡ଼ିଛି କି ବସୁଧା? ଫେଲ୍ ମାରିନି ତ ଗାଁ ଗଣ୍ଡାରେ 24 ଘଣ୍ଟିଆ ପାଣି ପ୍ରତିଶ୍ରୁତି? ଏସବୁ ପ୍ରଶ୍ନର ଅଲେଖା ଉତ୍ତର ଯେମିତି ଆପଣଙ୍କ ସାମ୍ନାରେ। ଚିତ୍ର ବାଲିଆପାଳ ବ୍ଲକ ହସିମପୁର ଗାଁର। ନିର୍ମାଣ ହୋଇଛି ଚକାଚକ ଓଭରହେଡ୍ ପାଣି ଟାଙ୍କି। ସେଠୁ ପାଇପ୍ ପଡ଼ି ଷ୍ଟାଣ୍ଡ ପୋଷ୍ଟକୁ ଟ୍ୟାପ୍ କନେକ୍ସନ ବି ହୋଇଛି। ହେଲେ କଳ ମୋଡ଼ି ମୋଡ଼ି ହାଲିଆ, କିନ୍ତୁ ପାଣି ଟୋପେ ଆସୁନି। ଲୋକଙ୍କ ଅଭିଯୋଗ, 2 ବର୍ଷ ହେଲା କାମ ସରିଲାଣି, କିନ୍ତୁ ନିମ୍ନମାନର କାମ ଯୋଗୁଁ ଟାଙ୍କିରେ ସାଂଘାତିକ ଲିକେଜ୍। ଏଣେ 300 ପରିବାରର ପାଇପ୍ ପାଣିକୁ ଚାହିଁ ଚାହିଁ ଆଖିରୁ ପାଣି ମଲାଣି। ଦୃଶ୍ୟ ଆହୁରି ଚିନ୍ତାଜନକ ପଟ୍ଟାମୁଣ୍ଡାଇ ବ୍ଲକ ହଳଧରପୁରରେ। ଏଠି ଶୀତଦିନେ ବି ଏକମାତ୍ର ନଳକୂଅ ପାଖେ ଗରା ଧରି ମହିଳାଙ୍କ ଧାଡ଼ି। 12 ବର୍ଷ ତଳୁ ବସୁଧା ଯୋଜନାରେ ଗାଁରେ ପାଣି ଟାଙ୍କି ବସିଛି, ପାଇପ୍ ବିଛାଯାଇଛି, ହେଲେ ସେସବୁ କଳଙ୍କି ଧରିଲାଣି। ଲୋକେ ନେତାଙ୍କୁ ଚେତେଇ ଦେଲେଣି, ପାଣି ନାହିଁ ତ ଆଗକୁ ଭୋଟ ବି ନାହିଁ।
ଟାଙ୍କିକି ପାଣି ଥରେ ଚଢ଼ା ହେଇଥିଲା, ବଟ୍ ଏତେ ନିମ୍ନମାନର କାମ ହେଇଛି କି କୁହା ନଯାଏ, ଯାହାଫଳରେ କି ଚାରିପଟେ ପାଣି ଲିକେଜ୍ କରିହେଉଛି, ପାଣି ଷ୍ଟ୍ରୋକ୍ କରିକି ଉପରେ ରଖି ହେଉନାହିଁ। ଡାଇରେକ୍ଟ ପାଣିଟା ଯାଉଛି, ସେଥିରେ ଏତେ ମାତ୍ରାରେ ଆଇରନ୍ ରହୁଛି, ଯାହାକି ଆମେ ପିଇବା ପାଇଁ ସେଇଟାକୁ ପିଇଲା ବେଳକୁ ବହୁତ ଲୋକ ରୋଗାକ୍ରାନ୍ତ ହେଇଯାଉଛନ୍ତି।
10-12 ବର୍ଷ ହେଲା ପାଇପ୍ ପଡ଼ିଛି, ପାଣି ଦଉନା, ଛାଡ଼ୁନାହାନ୍ତିନି। ଆଉ ତାପରେ ଇଏ ଯେଉଁ MLA, sarpanch, ତାଙ୍କୁ କହିଲୁ, ବିଧାନସଭା ଗଲୁ, ତାଙ୍କୁ ସବୁ କହିଲୁ, ତ କେହି ଶୁଣୁନାହାନ୍ତିନି। ଆଉ ତମକୁ ଭୋଟ ସବୁ ଦବୁ, ତମେ ଶୁଣିବନି। ଆମ ଦୁଆରକୁ ଆଇଲେ ଗୋଡ଼େଇବୁ ଏଥର। ଆଉ
ଖାଲି ଉପକୂଳ ନୁହେଁ, ଅଧିକ ପ୍ରାଧାନ୍ୟ ଦିଆଯାଉଥିବାର ଡିଣ୍ଡିମ ପିଟାଯାଉଥିବା ଉପାନ୍ତ ଇଲାକାରେ ବି ବସୁଧା ଯୋଜନା କେତେ ବାଟବଣା ତାର ଗୁମର ଖୋଲିଦେଉଛି ରାୟଗଡ଼ା ଜିଲ୍ଲାର ଗୁମା ଗାଁ। ଅପରିଷ୍କାର ପୋକ ସାଲୁବାଲୁ ଝରଣା ପାଣି ହେଉ କି ବୋରିଂରୁ ବାହାରୁଥିବା ଗୋଳିଆ ପାଣି, ତାକୁ ବ୍ୟବହାର କରିବା ଛଡ଼ା ଗୁମା କଲୋନୀବାସୀଙ୍କ ପାଖରେ ବିକଳ୍ପ ହିଁ ନାହିଁ। ଯେଉଁ ଗୋଟିଏ ନଳକୂଅ ଅପେକ୍ଷାକୃତ ଭଲ ପାଣି ମୁନ୍ଦେ ଦେଉଛି, ଗୁଣ୍ଡ ଓ ପୋକ ଛାଣିବାକୁ ତା ମୁହଁରେ ବି ବାନ୍ଧିବାକୁ ପଡ଼ୁଛି କପଡ଼ା। ସୋଲାର ବ୍ୟବସ୍ଥା ଉପଯୋଗ କରି ଏଠି ବସୁଧା ଯୋଜନାରେ ଘର ଘରକୁ 24 ଘଣ୍ଟିଆ ଜଳ ଯୋଗାଣର ପ୍ଲାନ୍ ପୁରା ଫ୍ଲପ୍ ମାରିଛି।
ଗଳିଆ ପାଣି ବାହାରୁଛି ବୋରିଂର, ଆଉ ପାଣି ଖାଇଲା ବେଳକୁ ନାଇକି ମାଛି ଥାଉଛି, ପୋକ ଥାଉଛି, କ'ଣ ଥାଉଛି, ସାନ ସାନ ପୋକ ଯାକ ଥାଉଛି। ଆମେ ଛାଣି କରି କପଡ଼ା ବାନ୍ଧି କରି ଛାଣି କରି ଖାଉଛୁ ସାର୍। ପାଇପ୍ ବି ଦିଅନ୍ତୁ, ନହେଲେ ପାଣି ଛାଡ଼ିବା ପାଇଁ ଯେମିତି କରିବି ପାଣି ପାଇଁ ଟିକେ ଆମର ପାଇଁ ସୁବିଧା କରନ୍ତୁ, ଯୋଜନା କରନ୍ତୁ, ଟିକେ ସୁବିଧା କରିବେ ସରକାର ବୋଲେ ତାଙ୍କରକୁ ବହୁତ ବହୁତ ଧନ୍ୟବାଦ।
ରାଜ୍ୟର ଗ୍ରାମାଞ୍ଚଳରେ ବସୁଧା ହେଉ କି ସହରାଞ୍ଚଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, 24 ଘଣ୍ଟିଆ ସ୍ୱଚ୍ଛ ପିଇବା ପାଣି ଯୋଗାଣର ଏ ଯୋଜନା କେମିତି ବାଟବଣା ହୋଇଥିଲା ଡାଇରିଆ ହଟସ୍ପଟ୍ ରାଉରକେଲାରେ, ତାହା ସମସ୍ତଙ୍କୁ ଜଣା। ଦୂଷିତ ପାଣିରୁ ଷ୍ଟିଲ୍ ସିଟିରେ ହଇଜା ସଂକ୍ରମଣ ସନ୍ଦେହରେ ପ୍ରାୟ 93ଟି ସ୍ଥାନରେ ୱାଟକୋ ପକ୍ଷରୁ ଲିକେଜ୍ ମରାମତି ସରିବା ପରେ ଆଜିଠୁ ଅନେକ ବସ୍ତି ଓ କଲୋନୀକୁ ପାଇପ୍ରେ ଆସୁଛି ସ୍ୱଚ୍ଛ ପାଣି।
ହଟସ୍ପଟ୍ସରେ ବି case detection by RRTs, rapid response teams ବି ବହୁତ କମିଯାଇଛି। ଇନ୍ ଆଡିସନ୍ ଟୁ that, ୟା ଭିତରେ ୱାଟକୋ ଟିମ୍ ବହୁତ ସକ୍ରିୟ ଭାବରେ ଆରାଉଣ୍ଡ 93ଟା ଲିକେଜ୍ ପଏଣ୍ଟସ୍ ଯେତିକି ଥିଲା ଆମେ ଡିଟେକ୍ଟ କରିକି ଅଲରେଡ଼ି ରିପେୟାର କରିସାରିଲୁଣୁ। ଆହୁରି ବି ଯଦି କଣ୍ଟିନ୍ୟୁଅସ୍ ଯାହା ବି କମ୍ପ୍ଲେଣ୍ଟସ୍ ଆସୁଛି, ସେଟା ବି ଇମିଡ଼ିଏଟଲି ରିଜଲ୍ଭ କରାହେଉଛି।
Bureau report, ଓଟିଭି।